ଗଞ୍ଜାମ ଜିଲ୍ଲାର ଦୁଇଟି ଲାଇସେନ୍ସ ପ୍ରାପ୍ତ ଦେଶୀ ମଦଭାଟିରେ ପଶି ଭଙ୍ଗାରୁଜା ହୋଇଛି। ତେବେ ଏନେଇ ଥାନାରେ ଏତଲା ହେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏବେ ଉକ୍ତ କେରାଣ୍ଡି ତୋଳା ଓ ବିକ୍ରମପୁର ଦୁଇଟି ଭାଟିରେ ପଶି ଲାଇସେନ୍ସଧାରୀ ଓ ଅନ୍ୟ ଷ୍ଟାଫଙ୍କୁ ମାରିବା ପାଇଁ ଧମକଚମକ ଦେବା ଘଟଣା ପଦାକୁ ଆସିଛି। ଥାନାରୁ କୌଣସି ନ୍ୟାୟ ନ ମିଳିବା ଏବଂ ମଦଭାଟି ଓ ନିଜେ ଅସୁରକ୍ଷିତ ମନେକରି ଉକ୍ତ ଦୁଇ ଲାଇସେନ୍ସପ୍ରାପ୍ତ ଦେଶୀ ଭାଟିର ମାଲିକ ତଥା ଲାଇସେନ୍ସଧାରୀ ଚେନ୍ନାୟା ରେଡ୍ଡି ବୁଧବାର ତାଙ୍କ ଓକିଲ ଦୀପକ ପଟ୍ଟନାୟକ ସହ ଛତ୍ରପୁର ଆସି ଗଞ୍ଜାମ ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଗଞ୍ଜାମ ଏସ୍ପି ଆର୍.କେ. ପୃଷ୍ଟିଙ୍କୁ ଭେଟିଛନ୍ତି। ତାଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଦେବା ସହ ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ, ଗତ 20 ତାରିଖରେ ଉକ୍ତ ଦୁଇଟି ଲାଇସେନ୍ସପ୍ରାପ୍ତ ଦେଶୀ ମଦଭାଟିରେ ପଶି କେତେକ ଅସାମାଜିକ ବ୍ୟକ୍ତି ଭଙ୍ଗାରୁଜା କରିବା ସହ ଏଗୁଡ଼ିକ ଆମକୁ ଚଳାଇବାକୁ ଦିଅ ବୋଲି କହିଥିଲେ। ଏନେଇ ଲାଇସେନ୍ସଧାରୀ ଚମାଖଣ୍ଡି ଥାନାରେ ଏତଲା ଦେଇଥିଲେ। ଏହି ଘଟଣାକୁ ମାସେ ବିତି ଯାଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଏବେ ମାରିଦେବାକୁ ଉକ୍ତ ଅସାମାଜିକ ବ୍ୟକ୍ତିମାନେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଶୁଣିବା ପରେ ଅବକାରୀ ବିଭାଗର ଅଧିକାରୀ ଓ ଚମାଖଣ୍ଡି ଥାନା ପୋଲିସକୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଫୋନ୍ ଯୋଗେ ଅତିରିକ୍ତ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଭାଟି ଓ ନିଜର ସୁରକ୍ଷା ପାଇଁ ନିବେଦନ କରିଥିବା ଚେନ୍ନାୟା କହିଛନ୍ତି। 2006 ମଦମୃତ୍ୟୁ ମାମଲାରେ ସମ୍ପୃକ୍ତ ଥିବାଙ୍କ ମଧ୍ୟରୁ କିଛି ଏଥିରେ ଲିପ୍ତ ଥିବା ଏବଂ ସୋନେ ଶାସକ ଦଳର ବୋଲି କହୁଥିବା ନେଇ ଗଣମାଧ୍ୟମକୁ ଜିଲ୍ଲା କଂଗ୍ରେସ ସଭାପତି ତଥା ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି।
ମୋର ଯେ ଜିରୁ ଚେନ୍ନାଇଆ ରେଡ୍ଡି, ମୋର ଗୋବିନ୍ଦପୁର। ଆମର ଲାଇସେନ୍ସ ଭାଟି ହେଉଛି କେରନ୍ତୁଳା ଆଉ ବିକ୍ରମପୁର। ଏଇ ଦୁଇ ଭାଟି ଉପରେ କିଛି ଲୋକ ଆସିକିରି ଗତ 20 ତାରିଖରେ ଆସିକିରି କିଛି ଆକ୍ରମଣ କରିଥିଲେ। ତା ବିଷୟ ନେଇକରି ଆମର ଚମାଖଣ୍ଡି ଆଇଆଇସିକୁ ଜଣାଇଥିଲୁ। ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ତାଙ୍କେ ନେଇନାହାନ୍ତି। ସେଥିପାଇଁ ଆଜି ଛତ୍ରପୁର ଆମର ଆଡ଼ଭୋକେଟକୁ ଧରିକିରି ଆମେ ଆଡ଼ିସନାଲ୍ ଏସ୍ପି ପାଖକୁ ଆସିଥିଲୁ। ଏସ୍ପି ନଥିଲେ, ଆଡ଼ିସନାଲ୍ ଏସ୍ପି ସହିତ ଆମେ ମିଶିଥିଲୁ। ତାଙ୍କେ ଏକ୍ସାଇଜ୍କୁ ଫୋନ୍ କରିଥିଲେ, ଚମାଖଣ୍ଡି ଆଇସି ବି ଫୋନ୍ କରିଥିଲେ। ଆଉ କିଛି ଆକ୍ସନ୍ ତାଙ୍କୁ ନେବା ପାଇଁ ବୋଲିକିରି ଆମେ ତାଙ୍କୁ କମ୍ପ୍ଲେନ୍ ଦେଇଥିଲୁ। ଆଉ ତାଙ୍କେ ଯାହା କରୁଛନ୍ତି, ଆମକୁ ସୁରକ୍ଷା ଚାହୁଁଛୁ। ଆମକୁ ଭାଟିକି ସୁରକ୍ଷା ଦରକାର, ଆମେ ରହିବା ପାଇଁ ବି ଆମକୁ ସୁରକ୍ଷା ଦରକାର। ଆମ ଆଜିକି ପ୍ରାୟ 20 ବର୍ଷ ହେଇଗଲାଣି, ମାନେ କୌଣସି ଆମେ ବାହାରେ ରହୁଛୁ, କୌଣସି ଅସୁବିଧା କିଏ ହେଲେ, ମଦମୃତ୍ୟୁ ହେବ, କୌଣସି ଯେ ଆମକୁ ବିପଦ ହେଲେ ସେଇଟା ହିଁ ସରକାର ହିଁ ଦାୟୀ ହେବ। ଆମେ ଆଉ କିଛି କହିପାରିବୁନି।
ଦୀପକ ପଟ୍ଟନାୟକ, ସଭାପତି, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପୂର୍ବ।
କ'ଣ କହିବେ ଯେ ଆଜି ଆସିଥିଲେ କ'ଣ?
ଶୁଣନ୍ତୁ, ଆଜି ଚେନ୍ନାଇ ରେଡ୍ଡି ନାମକ ଜଣେ ବ୍ୟକ୍ତି, ଯିଏକି ଆପଣଙ୍କର IT ଲିକରର ଲାଇସେନ୍ସ ନେଇଛନ୍ତି ସରକାରଙ୍କ ଠାରୁ, ତାଙ୍କର ସେଇ ଯେଉଁ ଏରିଆ ଭିତରେ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେ ଏରିଆ ଭିତରେ କିଛି ଏଣ୍ଟି ସୋସିଆଲ ପଶି ତାଙ୍କୁ ଧମକ ଚମକ ଦେଉଛନ୍ତି, ଯାହାଫଳରେ ସେ ପୋଲିସକୁ ଜଣାଇଲେ ମଧ୍ୟ ପୋଲିସ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ଆଜି ଆମେ ଏସ୍ପିଙ୍କ ସହିତ ଦେଖା କରିବାକୁ ଆସିଥିଲୁ। ଆଡ଼ିସନାଲ ଏସ୍ପିଙ୍କୁ ଦେଖା ହେଲା, ତାଙ୍କୁ ସମ୍ପୂର୍ଣ୍ଣ ଜିନିଷ ଅବଗତ କରିଲୁ। ଆଡ଼ିସନାଲ ଏସ୍ପି ମଧ୍ୟ ତାଙ୍କୁ ଜଣାଇ ଦେଇଛନ୍ତି। ଆପଣମାନଙ୍କର ମନେ ଥିବ, 2006 ମସିହାରେ ଏକ ମଦ ମୃତ୍ୟୁ ହେଇଥିଲା। ସେଇ ମଦ ମୃତ୍ୟୁରେ ଯେଉଁମାନେ ସମ୍ପୃକ୍ତି ଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି, ସେମାନଙ୍କୁ କେସ୍ରେ ପକାଇଛି। ପୁଣି କିଛି ସେମାନଙ୍କ ମଧ୍ୟରୁ କିଛି ଲୋକ ତତ୍ପର ହେଇଯାଇଛନ୍ତି। ଗଞ୍ଜାମରେ ପୁଣି ସେ ମଦ ମୃତ୍ୟୁର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ସେଇ ଲୋକମାନେ ବର୍ତ୍ତମାନ ଆମେ କ'ଣ, ସେମାନେ କହୁଛନ୍ତି ଆମେ ସରକାରୀ ଦଳର ଲୋକ। ସରକାର ଯଦି ତାଙ୍କୁ ଏ ପ୍ରକାର ପ୍ରୋତ୍ସାହନ ଦେବେ, ତାହେଲେ ଜନସାଧାରଣ ତାଙ୍କ ଉପରେ ଆସ୍ଥା ହରାଇବେ। ତେଣୁ ଆଇନ ତା ବାଟରେ ଯିବ। ଆଇନ ବିରୁଦ୍ଧରେ, ଆଇନ ଆଗରେ କେହି ଅଲଗା ନୁହଁ। ଆମେ ଯେହେତୁ ଲାଇସେନ୍ସ ପଇସା ସରକାରଙ୍କୁ କୋଟି କୋଟି ଟଙ୍କା ରାଜସ୍ୱ ଦେଉଛୁ, ରାଜସ୍ୱ ଦେବା ପରେ ମଧ୍ୟ ଯଦି ସେମାନେ ଆସିକରି ତାଙ୍କର ଯେଉଁ ଜାଗାରେ ସେମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ତା ଭିତରେ ଯଦି କିଛି ବିଷ ପ୍ରକ୍ରିୟା କରିଦିଅନ୍ତି, ତାହେଲେ ସେମାନେ ହିଁ ଦାୟୀ ରହିବେ। କାରଣ ପୁଲିସକୁ ଆମେ ଜଣାଇଲେ ମଧ୍ୟ ନ ଶୁଣିବାରୁ ଆମେ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଏ ବିଷୟ ଜଣାଇବା ପାଇଁ ଆସିଥିଲୁ। ଆଜି ଉପରିସ୍ଥ ଅଧିକାରୀ ଶୁଣିଛନ୍ତି, ଆଡ଼ିସନାଲ ଏସ୍ପି, ସିଏ ପୋଲିସକୁ ଅବଗତ କରାଇଛନ୍ତି, ତାଙ୍କୁ କମ୍ପ୍ଲେନ୍ ଦିଆହେଇଛି। ଆଗାମୀ ଦିନରେ ଆମେ ଅପେକ୍ଷା କରିବୁ ପୋଲିସ କ'ଣ ପଦକ୍ଷେପ ନେଉଛି।
ଛତ୍ରପୁର ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।